ନମସ୍କାର, ସୋନମ କିଚେନକୁ ସ୍ୱାଗତ। ଆଜି ମୁଁ ଖଟା ମିଠା ଓଉ ଖଟା ନେଇକି ଆସିଛି। ଏଇ ଓଉ ଖଟା ବନେଇବା ପାଇଁ ବହୁତ ସହଜ ହେଇଥାଏ, କମ୍ ଟାଇମ୍ ମଧ୍ୟରେ ଏଇ ଓଉ ଖଟାଟି ହେଇଯାଇଥାଏ। ଏଇ ଟାଇପ୍ର ଓଉ ଖଟା କରିକି ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଏଇ ଓଉ ଖଟାଟି ଟ୍ରାଏ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟାର୍ଟ କରିବା ଆଜିର ଓଉ ଖଟା। ଏଥିପାଇଁ ମୁଁ ଗୋଟେ ଓଉ ନେଇଛି, ଆକୁ ଭଲ ଭାବେ ଏହାର ପାଖୁଡ଼ା ଛଡ଼େଇକି କାଟିଦେବି। ଏଇ ଦେଖନ୍ତୁ, ଏହାର ପାଖୁଡ଼ା ଚୋପା ଭଲ ଭାବେ ଛଡ଼େଇ ଦେଇଛି ଆଉ ଏଇ ଟାଇପ୍ର କାଟିକି ଧୋଇ କରି ରଖିଛି। ଏଇ ଟାଇପ୍ର ପ୍ରଥମେ ଓଉକୁ କାଟିଦେବେ ଆଉ ଆକୁ ଗୋଟେ ପ୍ରେସର କୁକରରେ ଦେଇଦେଇଛି। ଏଥିରେ ଅଳ୍ପ ପାଣି ଦେଇଦେବି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇଦେବି। ଯଦି ଓଉଟି ବେଶୀ ପାକଳ ଥିବ ତାହେଲେ ଟିକେ ଟିକେ ଆକୁ ଦର ଛେଚା କରିଦେବେ। ତ ଏଥିରେ ଲୁଣ ହଳଦୀ ଦେଇଦେଇଛି ଆଉ ଆକୁ କଭର କରି ଗୋଟେ ସିଟି ମାରିଦେବି ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ସିଟି ମାରିଦେଇଛି। ଏଇ ଦେଖନ୍ତୁ, ଓଉଟି ଭଲ ଭାବେ ସିଝି ଯାଇଛି। ଏବେ ୟା ପାଇଁ ମସଲା ରେଡ଼ି କରିବା। ଏଥିପାଇଁ ମୁଁ 1.5 ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, ରସୁଣ କୋଲା ନେଇଛି ଆଉ ଲଙ୍କା ଗୋଟେ ନେଇଛି। ଆପଣ ରାଗ ଅନୁସାରେ ଲଙ୍କା ନେବେ। ଆର ପେଷ୍ଟ ବନେଇଦେବି। ଏବେ ଗ୍ୟାସ୍ରେ କରେଇ ବସେଇ ଦେଇଛି। ଏଥିରେ ଅଳ୍ପ ସୋରିଷ ତେଲ ଦେଇଦେଇଛି। ଫୁଟଣ ଆଉ ଶୁଖିଲା ଲଙ୍କାକୁ ଫୁଟେଇ ଦେବି। ଫୁଟଣ ଫୁଟିଗଲା ପରେ ଏଇ କରି ପତ୍ରକୁ ଦେଇଦେବି। ଏବେ ଏଥିରେ ସିଝେଇକି ରଖିଥିବା ଓଉକୁ ଦେଇଦେବି। ଏହାର ପାଣି ସହିତ ଆକୁ ଦେଇଦେବି। ଏବେ ଏଥିରେ ଯେଉଁ ମସଲା ବାଟିକି ରଖିଥିଲି ସୋରିଷ ମସଲା, ଆକୁ ୟା ଉପରେ ଦେଇଦେବି। ଟିକେ ପ୍ଲେଟ୍କୁ ଧୋଇକି ଏହାର ପାଣିକୁ ଦେଇଦେବି, ମସଲା ପାଣିକୁ। ଏବେ ଏଥିରେ ଗୁଡ଼ ଦେଇଦେବି। ଆପଣ ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ଦେଇକି ଖଟା କରିପାରିବେ। ତ ଆକୁ ଭଲ ଭାବେ ଗୋଳେଇ ଦେଇଛି। ଏବେ ଆକୁ ଘୋଡ଼େଇ କରି ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଟିକେ ଫୁଟେଇ ଦେବା, ଗୁଡ଼ଟି ମେଲ୍ଟ ହେବା ଯାଏ। ଗୁଡ଼ଟି ମେଲ୍ଟ ହେଇଗଲାଣି। ମୋତେ ଟିକେ ଅଲଣା ଲାଗୁଛି, ଆଉ ଟିକେ ଲୁଣ ଦେଇଦେବି। ସିଝେଇଲା ବେଳେ ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଆଉ ଟିକେ ଅଳ୍ପ ଲୁଣ ଦେବେ। ଏବେ ଆଉ ଟିକେ ଘୋଡ଼େଇ ଦେବି ଆକୁ ଫୁଟିବା ପାଇଁ। ଏବେ ଓଉ ଖଟାର ଘୋଡ଼ଣୀଟିକୁ କାଢ଼ି ଦେଇଛି। ଆପଣ ଯେତିକି ଝୋଳ ରଖିବେ ସେଇ ଅନୁସାରେ ୟାକୁ ଫୁଟେଇବେ। ଯଦି କମ୍ ଝୋଳ ଦରକାର ତାହେଲେ ଅଳ୍ପ ଫୁଟେଇ କରି ୟାକୁ ମାରିଦେବେ ଝୋଳକୁ। ଏ ଦେଖନ୍ତୁ, ଓଉଟି ସିଝେଇଲା ବେଳେ ଭଲ ଭାବେ ସିଝି ଯାଇଛି। ଏବେ ୟାକୁ ଟିକେ ଚଲେଇ ଦେବି। ଗ୍ୟାସଟିକୁ ବନ୍ଦ କରିଦେଇଛି। ଅଳ୍ପ ଟିକେ ଝୋଳ ରଖିଲେ ଓଉ ଖଟା ଟିକେ ଖାଇବା ପାଇଁ ବହୁତ ଭଲ ଲାଗିବ। ଏବେ ଆକୁ ଗୋଟେ ପାତ୍ରକୁ କାଢ଼ି ଆଣିଛି। ଓଉ ଖଟାଟି ରେଡ଼ି ହେଇଯାଇଛି। ଏଇ ଟାଇପ୍ର ଓଉ ଖଟା କରିକି ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।